ସଙ୍ଗୀତ କାର୍ଯ୍ୟକ୍ରମ ହକି ହବ୍ରେ ଝୁମିଲେ ଦର୍ଶକ। ଓରିଏଣ୍ଟ ଇଲେକ୍ଟ୍ରିକ୍ କମ୍ପାନୀ ପକ୍ଷରୁ ଡିଲର ଓ ରିଟେଲରମାନଙ୍କୁ ନେଇ ବୈଠକ। ସୁନ୍ଦରଗଡ଼ ପତଞ୍ଜଳି ଯୋଗ ସମିତି ପକ୍ଷରୁ 108 କୁଣ୍ଡୀୟ ମହାଯଜ୍ଞ ଅନୁଷ୍ଠିତ। ରାଉରକେଲାର ସ୍ୱେଚ୍ଛାସେବୀ ସଂଗଠନ ଅନ୍ୱେଷା ପକ୍ଷରୁ 83ତମ ମାସିକ ଜନ୍ମଦିବସ ପାଳିତ। ୱାଇଏମ୍ଏଫ୍ଆଇ ପକ୍ଷରୁ ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତା ଆୟୋଜିତ। ପ୍ରଥମ ସନରାଇଜର୍ସ କପ୍ କ୍ରିକେଟର କ୍ୱାର୍ଟର ଫାଇନାଲ ଖେଳ। ରାଉରକେଲା ଇନର ହ୍ୱିଲ୍ କ୍ଲବ ରିଭର ସାଇଡ୍ ପକ୍ଷରୁ ଜାତୀୟ ଅଙ୍ଗଦାନ ଦିବସ ପାଳିତ। କଲଚରାଲ ଏକାଡେମୀ ପକ୍ଷରୁ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ ପାଳିତ। ଢେଙ୍କାନାଳର କପିଳାସ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ଜାତୀୟ ଅଙ୍ଗଦାନ ଦିବସ ପାଳିତ। ଟିଟଲାଗଡ଼କୁ ଜିଲ୍ଲା ଓ ସଇଁତଳା ଉପଖଣ୍ଡ ମାନ୍ୟତା ଦାବିକୁ ନେଇ ବୈଠକ। ଦିଲ୍ଲୀ ଚାନ୍ଦନୀ ଚୌକ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ, କୋଟି କୋଟି ଟଙ୍କାର ସାମଗ୍ରୀ ସମ୍ପତ୍ତି ନଷ୍ଟ। ଓଡ଼ିଶା ସମ୍ବାଦପତ୍ର ପ୍ରମେୟ ପକ୍ଷରୁ ରାଉରକେଲା ସହରରେ ଆୟୋଜିତ ହୋଇଯାଇଛି ରଙ୍ଗାରଙ୍ଗ ସଙ୍ଗୀତ କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ବର୍ଗର ସଙ୍ଗୀତ ଶିଳ୍ପୀମାନେ ଯୋଗଦେଇ ବିଭିନ୍ନ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ଯୋଗ ଦେଇଥିବା ଲୋକପ୍ରିୟ ସଙ୍ଗୀତ ଶିଳ୍ପୀ ଶୁଭଲକ୍ଷ୍ମୀ ସହରବାସୀଙ୍କୁ ବାର୍ତ୍ତା ଦେଇଥିଲେ। ଏହି ଅବସରରେ ପ୍ରମେୟ ସମ୍ବାଦପତ୍ରର ଗ୍ରୁପ୍ ସମ୍ପାଦକ ଗୋପାଳ କୃଷ୍ଣ ମହାପାତ୍ରଙ୍କ ସମେତ ଅନ୍ୟ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହି ଜିଲ୍ଲାର ବିଭିନ୍ନ ବର୍ଗର ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ ଓଡ଼ିଶା ମନୋରଞ୍ଜନ ଜଗତର ଅନେକ ପରିଚିତ ଓ ଲୋକପ୍ରିୟ କଳାକାର ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ।
ନମସ୍କାର। ଆଜି ନ୍ୟୁଜ୍ 7, ପ୍ରମେୟ ନ୍ୟୁଜ୍ 7 ତରଫରୁ ରାଉରକେଲାରେ ହକି ହବ୍ ଆମ ସଂକଳ୍ପ ରାଉରକେଲାରେ ଶୁଭଲକ୍ଷ୍ମୀ ସିଙ୍ଗରକୁ ଆମେ ପାଇଛୁ, ଯିଏକି ପ୍ରଥମ ଥର ପାଇଁ ରାଉରକେଲାକୁ ଆସି ଆମ ଦର୍ଶକମାନଙ୍କୁ ପୁରା ନିଜର କୋକିଳ କଣ୍ଠରେ ଝୁମେଇ ଦେଇଛନ୍ତି। ଆସନ୍ତୁ ତାଙ୍କଠୁ କିଛି ଶୁଣିବା। ତ ଆପଣ ଆଜି ପ୍ରଥମ ଥର ରାଉରକେଲାକୁ ଆସିଛନ୍ତି, କ'ଣ ଲାଗୁଛି ଆପଣଙ୍କୁ?
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ରାଉରକେଲା ଖୁସି ଆଉ ଭଲ ପାଇବା ଆଉ ଯେଉଁ କହନ୍ତିନି, ବହୁତ ସାରା ଖୁସିର ଜାଗା ହେଉଛି ରାଉରକେଲା। ଏଇଠି ଯିଏ ଆସିଛି, ଶୀତ ଦିନରେ ଆସିକି ଶୀତର ଛୁଆଁ ଆଉ ବହୁତ ସାରା ଭଲ ପାଇବା, ଲୋକଙ୍କ ଭିତରେ ଏତେ ୟୁନିଟି, ଆଉ ମୋତେ ସେଇଟା ବହୁତ ଖୁସି ଲାଗୁଛି।
ଆମର ଏଇଠି ପ୍ରଥମ ଥର ୱାର୍ଲଡ କପ୍ ହକି ହେବାକୁ ଯାଉଛି, ତ ହକି ପାଇଁ ଆପଣ କ'ଣ କହିବେ ଆମ ଦର୍ଶକଙ୍କୁ, କ'ଣ କେମିତି ପ୍ରୋତ୍ସାହିତ କରିବେ ଆମ ଖେଳାଳିମାନଙ୍କୁ?
ମୁଁ ଏଇଟା କହିବି କି ହକି ଯେହେତୁ ଏଇଟା ହେଉଛି ମାନେ ଖାଲି ନାହିଁ କି ମାନେ ଏଇଟା ଅଦର କଣ୍ଟ୍ରିର, ଯେହେତୁ ଆମ ରାଷ୍ଟ୍ରର ଗୋଟେ ଗେମ୍, ଯେଉଁଟାକୁ ଆମକୁ ଏତେ ସାରା ମାନେ ଆମକୁ ସ୍କୋପ୍ ମିଳୁଛି ଆମ ଓଡ଼ିଶାରେ, ସ୍ପେଶାଲି ଆମ ଓଡ଼ିଶାରେ, that two ବି ରାଉରକେଲାରେ। ତ ସମସ୍ତଙ୍କୁ କହିବି, ସମସ୍ତଙ୍କ ପାଖରେ କିଛି ନା କିଛି ଡିଫରେଣ୍ଟ କାଇଣ୍ଡ ଅଫ୍ ତାଙ୍କ ପାଖରେ ହେଉଛି ତାଙ୍କ ଟ୍ୟାଲେଣ୍ଟ ଥାଏ। ଆସନ୍ତୁ, ପ୍ୟାରେଣ୍ଟସ୍ ମାନେ ତାଙ୍କ ଛୁଆମାନଙ୍କୁ ନେଇକି ଆସନ୍ତୁ, ହକିକୁ ନିଜର କରନ୍ତୁ। ଆଉ ଯେଉଁମାନେ ହକିରେ ତାଙ୍କର ମାନେ ଟ୍ୟାଲେଣ୍ଟ ଅଛି, ଯେଉଁମାନେ ସେଇ ଗେମ୍ରେ ବହୁତ ଭଲ କରୁଛନ୍ତି, ସେମାନେ ବି ଖେଳନ୍ତୁ, ମାନେ ତାକୁ ନେଇକି ଖେଳନ୍ତୁ। ଆଉ କ୍ରାଉଡ଼ଟା ଯେମିତି, କାରଣ ଆମେ ପୁରା ସାରା ଭାରତକୁ ଦେଖେଇବା ହକି, ଯେହେତୁ ଏଥର ଏଇଠି ହଁ, ଆମ ଗୌରବ ଆମ ଏଇଠି ଏବେ ହେଉଛି ରାଉରକେଲାରେ।
ଆମ ଗୌରବ।
ତ ଆମେ ଓଡ଼ିଶାବାସୀଙ୍କୁ ଏତିକି କହିବି କି ସମସ୍ତେ ଆସନ୍ତୁ, ବହୁତ ସାରା ଭଲ ପାଇବା ଦେଖନ୍ତୁ, ହକିକୁ ଭଲ ପାଆନ୍ତୁ ଆଉ ହକିକୁ ସମସ୍ତଙ୍କୁ ନିଜର କରିବାକୁ ଗୋଟେ ଚାନ୍ସ, ମାନେ ସୁଯୋଗ ଏଇଟା, ମାନେ ଏଇ ଆମର ଯେଉଁ ଗୋଟେ ସ୍ଲୋଗାନ ଇଏରେ ଦିଅନ୍ତୁ।
ତ ଶୁଭଲକ୍ଷ୍ମୀଙ୍କ ତରଫରୁ ଆମେ ବହୁତ କଥା ଶୁଣିଲେ, ତ ନିଶ୍ଚୟ ହକି ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରନ୍ତୁ।
ରାଉରକେଲା ସହରର ଏକ ହୋଟେଲରେ ଜଣାଶୁଣା ଇଲେକ୍ଟ୍ରିକ୍ କମ୍ପାନୀ ଓରିଏଣ୍ଟ ଇଲେକ୍ଟ୍ରିକ୍ ପକ୍ଷରୁ ଏହାର ବିଭିନ୍ନ ପଙ୍ଖା ଉତ୍ପାଦନ ସମ୍ପର୍କରେ ଡିଲର ଓ ରିଟେଲରମାନଙ୍କୁ ନେଇ ବୈଠକ ଆୟୋଜିତ ହୋଇଯାଇଛି। ରାଉରକେଲା ପାଇଁ ଅଧିକୃତ ବ୍ୟବସାୟିକ ସଂସ୍ଥା ମେସର୍ସ ଆଶାପୁରା ଡିଷ୍ଟ୍ରିବ୍ୟୁଟର୍ସ ସମେତ ପ୍ରାୟ 80 ଜଣ ଡିଲର ଓ ରିଟେଲର ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଓରିଏଣ୍ଟ କମ୍ପାନୀର ବିଭିନ୍ନ ବର୍ଗ ଓ ଶୃଙ୍ଖଳାର ଆକର୍ଷଣୀୟ ଏବଂ ବିଦ୍ୟୁତ୍ ଶକ୍ତି ବଞ୍ଚାଉଥିବା ଉତ୍ପାଦନଗୁଡ଼ିକ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହା ସହିତ ନିକଟରେ କମ୍ପାନୀ ପକ୍ଷରୁ ବଜାର ପ୍ରବେଶ ହୋଇଥିବା ଆକର୍ଷଣୀୟ ମଡେଲଗୁଡ଼ିକ ସମ୍ପର୍କରେ ମଧ୍ୟ ବିବରଣୀ ଓ ପ୍ରଦର୍ଶନ କରାଯାଇଥିଲା। ଏଥିରେ କମ୍ପାନୀର ଓଡ଼ିଶା ଶାଖା ମୁଖ୍ୟ ଅଭିନବ ବାତ୍ରା, ଆଞ୍ଚଳିକ ବିକ୍ରୟ ମୁଖ୍ୟ ସତ୍ୟଜିତ ପ୍ରଧାନ ଏବଂ ମେସର୍ସ ଆଶାପୁରା ଡିଷ୍ଟ୍ରିବ୍ୟୁଟର୍ସର ମୁଖ୍ୟ ଧବଲ ଯୋଶୀ ପ୍ରମୁଖ ଉପସ୍ଥିତ ଥିଲେ।
बट अभी ये हमारे यहाँ थ्रू एवरीबडी फैंस जितने भी मॉडल्स हैं, हम यहाँ पे रखते हैं। और आज डेट है 27 नवंबर, जहाँ हमने एक रिटेलर्स का मीट का आयोजन किया है ताकि राउरकेला के और झारसुगड़ा के हमारे जितने भी दुकानदार हैं, जो रिटेलर्स भाई है, बहन है, वो आएँ, यहाँ पे जुड़ें, हम अच्छे प्राइसिंग दें उनको। और एक बात मैं गारंटी के साथ कह सकता हूँ कि ओरिएंट लिमिटेड की जो भी फैंस है, उनमें क्वालिटी कॉम्प्रोमाइज़ कभी नहीं होती है और उसके जो मॉडल्स है, वो भी आपको एक से एक देखने के लिए मिलेंगे।
नमस्कार, मैं अभिनव बत्रा, branch sales manager, Orient Electric Limited. हमारा ये रिटेलर मीट कराने का उद्देश्य ये था कि हम अपने रिटेलर्स भाइयों से और बेटर कैसे कनेक्ट कर सकें और हमारी जो न्यू रेंज आई है ओरिएंट फैंस की, हम उनको यहाँ पर लाइव दिखा सकें। Thank you very much.
Rourkela ସହରର ସେକ୍ଟର 13 ସ୍ଥିତ କମ୍ୟୁନିଟି ସେଣ୍ଟରଠାରେ ସୁନ୍ଦରଗଡ଼ ପତଞ୍ଜଳି ଯୋଗ ସମିତି ପକ୍ଷରୁ 108 କୁଣ୍ଡୀୟ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସମିତିର ରାଜ୍ୟ ସହପ୍ରଭାରୀ ଅକ୍ରୁର ମାର୍ଥାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ଭାରତ ସ୍ୱାଭିମାନ ନ୍ୟାସର ରାଜ୍ୟ ପ୍ରଭାରୀ ସୁଧାଂଶୁ ଅଧିକାରୀ, ଯୋଗ ସମିତିର ପ୍ରଭାରୀ ରାଧା ମାଧବ ବହିଦାର ଏବଂ ରାଜ୍ୟ ମହିଳା ପ୍ରଭାରୀ ଜେ ଗିରିଜା ଦେବୀ ପ୍ରମୁଖଙ୍କ ସମେତ ଯୋଗ ସମିତିର ସ୍ଥାନୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଆଚାର୍ଯ୍ୟ ଡାକ୍ତର ସୁଦର୍ଶନଜୀଙ୍କ ପୌରୋହିତ୍ୟରେ ବୈଦିକ ରୀତିନୀତି ଅନୁଯାୟୀ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ବିଶ୍ୱ ଶାନ୍ତି ଓ ମାନବ କଲ୍ୟାଣ ତଥା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆୟୋଜିତ ହୋଇଥିବା ଏହି ଯଜ୍ଞରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ସାମିଲ ହୋଇଥିଲେ। ଏହି ଅବସରରେ ଯୋଗ ସମିତିର ଜିଲ୍ଲା ମହିଳା ପ୍ରଭାରୀ ନିତମ୍ବିନୀ ସ୍ୱାଇଁଙ୍କୁ ଯୋଗର ପ୍ରସାର ଓ ପ୍ରଚାର ନିମନ୍ତେ ସମ୍ବର୍ଦ୍ଧିତ କରାଯାଇଥିଲା। ରାଉରକେଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଅନ୍ୱେଷା ପକ୍ଷରୁ 83ତମ ମାସିକ ଜନ୍ମୋତ୍ସବ ଛେଣ୍ଡ କଲୋନୀ ସ୍ଥିତ ଆଶାଦୀପ ସ୍ୱତନ୍ତ୍ର ବିଦ୍ୟାଳୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ପ୍ରତିଷ୍ଠାତା ରାଜେନ୍ଦ୍ର ପଣ୍ଡା ସ୍ୱାଗତ ଅଭିଭାଷଣ ରଖିଥିଲେ। ସାଧାରଣ ସମ୍ପାଦିକା ରଶ୍ମିତା ପଣ୍ଡା ମାସିକ ଜନ୍ମଦିନ ପାଳନ ଉପରେ ଆଲୋଚନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସମାଜସେବୀ କମଲ ଅଗ୍ରୱାଲ, ଅନିତା ଅଗ୍ରୱାଲ, ଲିତାଞ୍ଜଳି ପତି ପ୍ରମୁଖ ଯୋଗଦେଇ ଏହିଭଳି କାର୍ଯ୍ୟକ୍ରମ ଆୟୋଜନକୁ ପ୍ରଶଂସା କରିଥିଲେ। ବିଦ୍ୟାଳୟର 10 ଜଣ ଅନ୍ତେବାସୀଙ୍କ ଜନ୍ମଦିନ ପାଳନ ଅବସରରେ ନାଚ ଗୀତ ଓ କେକ୍ କଟା ମାଧ୍ୟମରେ ଜନ୍ମଦିନ ପାଳନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅନ୍ୱେଷା ପରିବାରର ମୋହନ ପଟ୍ଟନାୟକ, କଲ୍ୟାଣୀ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଜାତୀୟ ପ୍ରଦୂଷଣ ନିରୋଧ ଦିବସ ପାଳନ ଉପଲକ୍ଷେ Youth Movement Federation of India ପକ୍ଷରୁ ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ରାଉରକେଲା ସହରର ସେକ୍ଟର 19 ସ୍ଥିତ ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲ ପରିସରରେ ଆୟୋଜିତ ଏହି ପ୍ରତିଯୋଗିତାରେ ବିଭିନ୍ନ ବର୍ଗର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଆୟୋଜକ ଅନୁଷ୍ଠାନର ସାଧାରଣ ସମ୍ପାଦକ ବିବେକ ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାଉରକେଲା ସହରର ସେକ୍ଟର 17 ସ୍ଥିତ ଟାଟା ପଡ଼ିଆଠାରେ ଚାଲିଥିବା ପ୍ରଥମ ସନରାଇଜର୍ସ ନକଆଉଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ ଓ ଦ୍ୱିତୀୟ କ୍ୱାର୍ଟର ଫାଇନାଲ ଖେଳ ରବିବାର ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଖେଳରେ ଆର୍ଏସ୍ଏ ଦଳ ଜିଏସ୍ଏ ଦଳକୁ 121 ରନ୍ରେ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଏଥିରେ ଶ୍ରେଷ୍ଠ ଖେଳାଳି ଭାବେ ଆର୍ଏସ୍ଏର ଗଙ୍ଗା ସୁନାଙ୍କୁ ପୁରସ୍କୃତ କରାଯାଇଥିଲା। ସେହିଭଳି ଦ୍ୱିତୀୟ ଖେଳରେ ରାଇଜିଂ କ୍ଲବ ଦଳ ରାଉରକେଲା ସନରାଇଜର୍ସ ଦଳକୁ 63 ରନ୍ରେ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଏଥିରେ ରାଇଜିଂ କ୍ଲବର ସୁଦୀପ ବାରାଡାଙ୍କୁ ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ବିଜେଡି ସଂଖ୍ୟାଲଘୁ ସେଲ୍ର ରାଜ୍ୟ ଉପସଭାପତି ଜସବିନ୍ଦର ସିଂ ଗୋଲ୍ଡି, ସମ୍ମାନିତ ଅତିଥି ଭାବେ ବିଜେଡି ସଂଖ୍ୟାଲଘୁ ସେଲ୍ର ଜିଲ୍ଲା ସଭାପତି ମହମ୍ମଦ ଖାଲିଦ, ସମାଜସେବୀ ସୁଲତାନ ଖାନ ଏବଂ ସଲିମ ଖାନ ପ୍ରମୁଖ ଉପସ୍ଥିତ ଥିଲେ। ଡିସେମ୍ବର 3 ତାରିଖ ଦିନ ଏହି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେବ। ରାଉରକେଲା ଇନର ହ୍ୱିଲ୍ କ୍ଲବ ରିଭର ସାଇଡ୍ ପକ୍ଷରୁ ଜାତୀୟ ଅଙ୍ଗଦାନ ଦିବସ ପାଳିତ ହୋଇଯାଇଛି। କ୍ଲବର ଅଧ୍ୟକ୍ଷା ଡାକ୍ତର ମିନତୀ ପଣ୍ଡାଙ୍କ ନେତୃତ୍ୱରେ ଏହି ଅବସରରେ ଏକ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ଶୋଭାଯାତ୍ରାରେ Rotary Club of Rourkela River Side ସଦସ୍ୟ ଏବଂ ହାଇଟେକ୍ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ କ୍ଲବ ସଦସ୍ୟମାନେ ଏକତ୍ରିତ ହୋଇ ଏକ ସଚେତନତା ଶୋଭାଯାତ୍ରାରେ ଯାଇ ଅଙ୍ଗଦାନ ମହଦ୍ଦାନ ସମ୍ପର୍କରେ ବାର୍ତ୍ତା ଦେଇଥିଲେ। ଶୋଭାଯାତ୍ରାଟି ଛେଣ୍ଡ କଳିଙ୍ଗ ବିହାର ସ୍ଥିତ ବିଜୁ ପଟ୍ଟନାୟକ ଛକଠାରୁ ଆରମ୍ଭ ହୋଇ ଛେଣ୍ଡ କଲୋନୀ ସ୍ଥିତ ମୁଖ୍ୟ ପ୍ରବେଶ ପଥ ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ଇନର ହ୍ୱିଲ୍ ଡିଷ୍ଟ୍ରିକ୍ଟ 326 ତରଫରୁ ଏହା ଅଧୀନରେ ଥିବା 77ଟି କ୍ଲବ ଏକ ସମୟରେ ଏହି ମହାନ ବାର୍ତ୍ତାକୁ ସଚେତନତା ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିଥିବା ସୂଚନା ଦିଆଯାଇଛି। କୌଣସି ବ୍ୟକ୍ତିର ମୃତ୍ୟୁ ପରେ ଯଦି କୌଣସି ଅଙ୍ଗଦାନ କରାଯାଏ, ତେବେ ତାହା ଅନେକ କାର୍ଯ୍ୟରେ ଲାଗିପାରିବ ବୋଲି ଏହି ଅବସରରେ ବକ୍ତାମାନେ କହିଥିଲେ।
I, Dr. Minati Panda, President of Inner Wheel Club of Rourkela Riverside, we are doing organ donation rally today because 27th November is observed as National Organ Donation Day. So it is our district project, District 326 is observing this day in total three states, Orissa, Chhattisgarh and Madhya Pradesh. 77 clubs are there. All are doing the same rally and same slogan in three states and same time, 9 to 10, in between 9 to 10 a.m. And in this rally, as this is a this we are standing for a noble cause, and इस रैली के लिए हम लोग के साथ Rotary Club of Rourkela Riverside and Hitech Hospital से डॉक्टर्स लोग भी आए हैं and other social workers and students, those who are interested to come and join with our rally, they have joined, and we are doing for a noble cause. अंगदान महदान ये स्लोगन से हम लोग चल रहे हैं and one can donate seven organs at a time, and we have to pledge form. We have given our pledge form to donors and they will fill up that form and we will submit it to doctors, and we are trying our best for, and this is only for awareness program, and we want to educate people or aware people. Common people do not know, only they know how about our eye donation camps are there and they know about eye donation. पर हम लोग ये कर रहे हैं कि अवेयर कर रहे हैं कि हर अंग हम लोग डोनेट कर सकते हैं, seven organs, and we can save others' life. This is the motto of our rally, and we want to make it a grand success with Rotary Club of Rourkela Riverside. Thank you.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS rider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, integrity, Duke, classic polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS rider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
Rourkela ସହରର ଅନ୍ୟତମ ପୁରାତନ ସାହିତ୍ୟ ଓ ସାଂସ୍କୃତିକ ସଂଗଠନ କଲଚରାଲ ଏକାଡେମୀ ପକ୍ଷରୁ ଏକାଡେମୀ ପରିସରରେ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏକାଡେମୀର ସଭାପତି ଡାକ୍ତର ପ୍ରଭାତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଅନ୍ୟତମ ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ଗାନ୍ଧୀବାଦୀ ନବକୃଷ୍ଣ ଚୌଧୁରୀଙ୍କ ସ୍ମୃତିଚାରଣ ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହା ସହିତ ଏହି ଅବସରରେ ଜୀବନବାଦୀ କବି ଭୀମ ଭୋଇ ଶୀର୍ଷକ ଆଲୋଚନାରେ ଶିକ୍ଷାବିତ୍ ଡାକ୍ତର ନଗେନ ନାୟକ ଭୀମ ଭୋଇଙ୍କ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଏକାଡେମୀର ସମ୍ପାଦକ ଅକ୍ଷୟ ସାମଲ ଏବଂ ବିଚିତ୍ରାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହା ଅବସରରେ ଏକ କବିତା ପାଠ କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର କବିମାନେ ଯୋଗଦେଇ କବିତା ପାଠ କରିଥିଲେ। ଇନର ହ୍ୱିଲ୍ କ୍ଲବ କପିଳାସ ଢେଙ୍କାନାଳ ପକ୍ଷରୁ ଜାତୀୟ ଅଙ୍ଗଦାନ ଦିବସ ପାଳିତ ହୋଇଯାଇଛି। ଏହା ଅବସରରେ କ୍ଲବ ସଦସ୍ୟମାନେ ଏକତ୍ରିତ ହୋଇ ଏକ ସଚେତନତା ଶୋଭାଯାତ୍ରାରେ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡଠାରୁ ଆରମ୍ଭ କରି ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ ସ୍ଥାନୀୟ ମହିଳାମାନେ ସାମିଲ ହୋଇଥିଲେ। ଏହି ଅବସରରେ ଇନର ହ୍ୱିଲ୍ ଡିଷ୍ଟ୍ରିକ୍ଟ 326 ତରଫରୁ ଏହା ଅଧୀନରେ ଥିବା 77ଟି କ୍ଲବ ଏକ ସମୟରେ ଏହି ମହାନ ବାର୍ତ୍ତାକୁ ସଚେତନତା ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିଥିବା ସୂଚନା ଦିଆଯାଇଛି। କୌଣସି ବ୍ୟକ୍ତିର ମୃତ୍ୟୁ ପରେ ଯଦି କୌଣସି ଅଙ୍ଗଦାନ କରାଯାଏ, ତେବେ ତାହା ଅନେକ କାର୍ଯ୍ୟରେ ଲାଗିବ ବୋଲି ଏହି ଅବସରରେ ବକ୍ତାମାନେ କହିଥିଲେ। କ୍ଲବର ଅଧ୍ୟକ୍ଷା ଦୀପ୍ତିବାଳା ମିଶ୍ରଙ୍କ ନେତୃତ୍ୱରେ ପରିଚାଳିତ ଏହି କାର୍ଯ୍ୟକ୍ରମରେ କ୍ଲବର ସମ୍ପାଦିକା ବିଶ୍ୱଭାରତୀ ରଥଙ୍କ ସମେତ ପୁଷ୍ପାରାଣୀ ମିଶ୍ର, ତିଳୋତ୍ତମା ଚୌଧୁରୀ, ପ୍ରିୟତମା ମିଶ୍ର, ଅଳକାବତୀ ସାହୁ, ସୁନୀତା ସାହୁ, ଅନିନ୍ଦିତା ମିଶ୍ର, ମମତା ରଥ, ପ୍ରଜ୍ଞାନନ୍ଦ, ମମତା ମିଶ୍ର ପ୍ରମୁଖ ଯୋଗଦେଇ ଅଙ୍ଗଦାନ କରିବାକୁ ଶପଥ ପାଠ କରିଥିଲେ।
ମୁଁ ତିଳୋତ୍ତମା ଚୌଧୁରୀ, ଜଣେ social worker, inner wheel club କପିଳାସର active member. ଆଜି ହେଉଛି ଜାତୀୟ ଅଙ୍ଗଦାନ ଦିବସ। ଏଥିପାଇଁ ଆମେ ମହିଳାମାନେ ମିଶି ଆମ କ୍ଲବ ତରଫରୁ ଏକ ସମାଜକୁ ସଚେତନତା ବାର୍ତ୍ତା ଦେବା ପାଇଁ ଆମେ ଏକ ରାଲିର ଆୟୋଜନ କରିଥିଲୁ। ଏ ରାଲିରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଅଙ୍ଗଦାନ ଏକ ମହତ ଦାନ, କାହିଁକିନା ଯେତେବେଳେ ଜଣେ ଲୋକ ମୁମୂର୍ଷ ଅବସ୍ଥାରେ ପଡ଼ିଥାଏ, ଅଙ୍ଗ ତାର ନିହାତି ଦରକାର ହୁଏ। ଆମେ ଯେତେବେଳେ ମୃତ୍ୟୁବରଣ କରୁ, ମୃତ୍ୟୁବରଣ କରିବା ପରେ ଆମର ଅଙ୍ଗ କିଛି କାମରେ ଆସେନି। ଯଦି ଆମେ ତାକୁ ଦାନ କରିବା, ତାହେଲେ ଅନ୍ୟର ମୁହଁରେ ହସ ଫୁଟାଇ ଦେବା ଏବଂ କେତେ ଗୁଡ଼ିଏ ଜୀବନ ବଞ୍ଚିପାରିବ। ଏହି ସଚେତନତା ବାର୍ତ୍ତା ଦେବା ପାଇଁ ଆମେ ଆଜି ଅଙ୍ଗଦାନ ଦିବସରେ ଏହି ସଚେତନତା ରାଲି କରିଥିଲୁ।
ପଶ୍ଚିମ ଓଡ଼ିଶା ମହିଳା ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କୁଇକେଡ଼ା ପଞ୍ଚାୟତରେ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ପକ୍ଷରୁ ମହିଳାଙ୍କ ଅଧିକାରକୁ ନେଇ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାନେତ୍ରୀ ସବିତା ନନ୍ଦଙ୍କ ସଭାପତିତ୍ୱରେ ହୋଇଥିବା ଏହି ବୈଠକରେ ପଞ୍ଚାୟତର ଦ୍ରୌପଦୀ ବାଗ, ଉର୍ମିଳା ମହାନନ୍ଦ, ସରିତା ମହାନନ୍ଦ, ସନ୍ତୋଷିନୀ ଦୀପ, କୁନ୍ତି ମହାନନ୍ଦ, ଲଳିତା ରାଣୀ କୁମ୍ଭାର, ସୁକାନ୍ତି ମହାନନ୍ଦ, ସୁନୀତା ବାଗ, ଦୀପା ନାଗ ଏବଂ ଚାନ୍ଦିନୀ ମହାନନ୍ଦଙ୍କ ସମେତ ଶତାଧିକ ମହିଳା ଉପସ୍ଥିତ ଥିଲେ। ଏଥିରେ ଗାଁର ଅନେକ ବୃଦ୍ଧ, ବୃଦ୍ଧା ଓ ଭିନ୍ନକ୍ଷମ ବ୍ୟକ୍ତିମାନେ ଭତ୍ତା ପାଇବାରେ ବଞ୍ଚିତ ରହିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ୍ ପଡ଼ିବା ଏବଂ ଅନେକ ଲୋକ ଭଙ୍ଗାରୁଜା ଘରେ ଜୀବନ କାଟିବା ଭଳି ଅନେକ ସମସ୍ୟା ସରକାରୀ ଅଧିକାରୀ ଏବଂ ପଞ୍ଚାୟତ ପ୍ରଶାସନର ଅବହେଳା ଯୋଗୁଁ ସୃଷ୍ଟି ହୋଇଥିବା ଆଲୋଚନା ହୋଇଥିଲା। ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ପଶ୍ଚିମ ଓଡ଼ିଶା ମହିଳା ସଂଗଠନର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ନନ୍ଦ ମହିଳାଙ୍କୁ ନେଇ ଏକ ସଂଗଠନ ଗଠନ କରିଛନ୍ତି। ଏଥିସହିତ ମହିଳାଙ୍କୁ ନିଜ ଅଧିକାର ପାଇଁ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ଟିଟଲାଗଡ଼କୁ ଜିଲ୍ଲା ଓ ସଇଁତଳାକୁ ସବଡିଭିଜନ ମାନ୍ୟତା ଦାବିକୁ ଏହି ସଂଗଠନ ମଧ୍ୟ ସମର୍ଥନ କରୁଥିଲା ବେଳେ ଆଗାମୀ ଦିନରେ ନିଜ ମାଟିର ହକ୍ ପାଇଁ ଲଢ଼େଇ ଜୋରଦାର କରାଯିବ ବୋଲି ଶ୍ରୀମତୀ ନନ୍ଦ ସୂଚନା ଦେଇଛନ୍ତି। ଦେଶର ରାଜଧାନୀ ଦିଲ୍ଲୀର ଚାନ୍ଦନୀ ଚୌକ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। ଚାନ୍ଦନୀ ଚୌକରେ ଥିବା ଭାଗୀରଥୀ ପ୍ୟାଲେସର ଇଲେକ୍ଟ୍ରୋନିକ୍ସ ଉତ୍ପାଦ ମାର୍କେଟରେ ଏହି ନିଆଁ ଲାଗିଛି। ଗୁରୁବାର ଦିନ ଲାଗିଥିବା ଏହି ନିଆଁ ଶନିବାର ଅପରାହ୍ନ ସୁଦ୍ଧା ନିୟନ୍ତ୍ରଣରେ ଆସିଥିଲା। ଏହି ଅଞ୍ଚଳକୁ ଦିଲ୍ଲୀ ଉପରାଜ୍ୟପାଳ ଭି.କେ. ସକ୍ସେନା ଗସ୍ତ କରି ସ୍ଥିତି ସମ୍ପର୍କରେ ବୁଲି ଦେଖିଥିଲେ। ଏହା ସହିତ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ତଦନ୍ତ କରିବା ପାଇଁ ମଧ୍ୟ ଉପରାଜ୍ୟପାଳ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ପ୍ରାରମ୍ଭିକ ତଦନ୍ତ ଏବଂ ସୂଚନା ମୁତାବକ ଅଗ୍ନିକାଣ୍ଡ ଘଟିଥିବା ସ୍ଥାନ ସଂକୀର୍ଣ୍ଣ ରହିବା ଏବଂ ଅଗ୍ନିଜନିତ ସୁରକ୍ଷା ବ୍ୟବସ୍ଥାରେ ଢିଲା ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ନଷ୍ଟ ହୋଇଥିବା ବିଭିନ୍ନ ସାମଗ୍ରୀ ଆଦିକୁ ସଫା କରିବା ପାଇଁ ବେଶ୍ କିଛି ଦିନ ଲାଗିବ ବୋଲି ଜଣେ ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବା ପାଇଁ ପ୍ରାୟ 20ଟି ଦମକଳ ବ୍ୟବହାର କରାଯାଇଥିବା ଜଣାପଡ଼ିଛି।
सर, ये कितने दिन से आग लगी है, कौन सी जगह है, अभी क्या पोजीशन है?
जगह तो भागीरथ पैलेस है, ये बिजली मार्केट।
कब आग लगी थी, अभी क्या सूचना है अभी तक का?
अंडर कंट्रोल है फायर। आग दबी हुई है, बिल्डिंग का मलबा है उसके नीचे दबी हुई है। मलबा हटाना शुरू कर दिया है आज। जब तक मलबा हट जाएगा आग बुझती रहेगी। अभी टाइम लगेगा इसको।
सर, कितने के नुकसान हुए, कितने दुकान जली है?
200 दुकान लगभग।
अच्छा, तो क्या उम्मीद है कब तक ये सामान्य होने के चांस है?
ये तो एमसीडी और उसके ऊपर डिपेंड करेगा। ये मलबा जितनी जल्दी हो जाए, रिमूव हो जाएगा, उतनी जल्दी आग बुझ जाएगी।
अच्छा, कितने फायर ब्रिगेड के कितने गाड़ी लग रखे हैं?
फायर ब्रिगेड की गाड़ी कोई काउंटिंग नहीं है, रोज चेंज होती रहती है गाड़ी। 8-10 गाड़ियाँ अभी चल रही है।
ये कंटिन्यू कितना दिन हुआ आज के दिन लेकर के?
कितनी तारीख के आगे मुझे क्या पता यार, आपको पता होगा।
Thank you.